ଯାଜପୁର ପାଣିକୋଇଲିରେ ଜୁଏଲାରୀ_ଦୋକାନରୁ_ଫିଲ୍ମ_ଷ୍ଟାଇଲରେ_ଲୁଟ୍ ଘଟଣାର ତନାଘନା ଚଳାଇଛି ପୋଲିସ। ଗୁରୁତର ଦୁଇ ଲୁଟେରାଙ୍କୁ କଟକ ଏସସିବିରେ ଭର୍ତ୍ତି କରାଯାଇଛି। ଆହୁରି 3 ଜଣ ଫେରାର ଥିବା ପୋଲିସ କହିଛି। ସେମାନଙ୍କୁ ଧରିବାକୁ ପୋଲିସ ପଡ଼ୋଶୀ ଜିଲ୍ଲାକୁ ଆଲର୍ଟରେ ରଖିଥିବା ବେଳେ ଏକାଧିକ ଟିମ୍ ଗଠନ କରାଯାଇଛି। ଲୁଟ୍ କରିବାକୁ ସେମାନେ ପୂର୍ବରୁ ରେକି କରିଥିଲେ କି? କେବଳ ଏମାନେ ସମ୍ପୃକ୍ତ ନା ଆଉ କିଏ ଏଥିରେ ସାମିଲ ଅଛନ୍ତି? ଏଥିରେ ରାଜ୍ୟ ବାହାର ଗ୍ୟାଙ୍ଗର ସମ୍ପୃକ୍ତି ରହିଛି କି? ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଯାଜପୁର ପୋଲିସ। ଗତକାଲି ଦିନ ଦ୍ୱିପହରରେ ଯାଜପୁର ପାଣିକୋଇଲି ବଜାରରେ ଥିବା ଗୋଟିଏ ଅଳଙ୍କାର ଦୋକାନରୁ ଲୁଟ୍ ହୋଇଥିଲା। ଗ୍ରାହକ ବେଶରେ ଆସି 4-5 ଜଣ ଦୁର୍ବୃତ୍ତ ବନ୍ଧୁକ ମୁନରେ ଏ ଲୁଟ୍ କରିଥିଲେ। ଏଥିରେ ପ୍ରତିରୋଧ କରିବାରୁ 2 ଜଣଙ୍କୁ ଗୁଳି କରିଥିଲେ ଲୁଟେରାମାନେ। ଦୋକାନ କର୍ମଚାରୀ ଏବଂ ଜଣେ ସାଧାରଣ ଲୋକ ପ୍ରାଣ ହରାଇଥିଲେ। 2 ଜଣ ଲୁଟେରାଙ୍କୁ ପୋଲିସ କାବୁ କରିପାରିଛି। ଗତକାଲି ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଯାଜପୁର ପାଣିକୋଇଲିରେ ଜୁଏଲାରୀ_ଦୋକାନରୁ_ଫିଲ୍ମ_ଷ୍ଟାଇଲରେ_ଲୁଟ୍ ଘଟଣାର ତନାଘନା ଜୋରସୋରରେ ଏବେ ପୋଲିସ କରୁଛି। ଗୁରୁତର ଦୁଇ ଲୁଟେରାଙ୍କୁ କଟକ ଏସସିବିରେ ଭର୍ତ୍ତି କରାଯାଇଛି। ଆହୁରି 3 ଜଣ କିନ୍ତୁ ଏବେ ବି ଫେରାର ଅଛନ୍ତି, ସେମାନଙ୍କୁ ପୋଲିସ ଖୋଜୁଛି। ପଡ଼ୋଶୀ ଜିଲ୍ଲାମାନଙ୍କୁ ଆଲର୍ଟରେ ରଖାଯାଇଛି। ଏକାଧିକ ଟିମ୍ ଗଠନ କରାଯାଇଛି ପୋଲିସ ତରଫରୁ। ଲୁଟ୍ କରିବାକୁ ସେମାନେ ପୂର୍ବରୁ ରେକି କରିଥିଲେ କି? କେବଳ ଏମାନେ ସମ୍ପୃକ୍ତ ନା ଆଉ କାହାର ଏଥିରେ ସମ୍ପୃକ୍ତି ରହିଛି? ଏଥିରେ ରାଜ୍ୟ ବାହାରର କୌଣସି ଗ୍ୟାଙ୍ଗର ସମ୍ପୃକ୍ତି ରହିଛି କି? ଏସବୁ ଦିଗକୁ ନେଇ ଏବେ ଯାଜପୁର ପୋଲିସ ତଦନ୍ତ କରୁଛି। ଗତକାଲିର ଏ ଘଟଣା ଦିନ ଦ୍ୱିପହରରେ ଯାଜପୁର ପାଣିକୋଇଲି ବଜାରରେ ଥିବା ଗୋଟିଏ ଅଳଙ୍କାର ଦୋକାନରୁ ଲୁଟ୍ ହୋଇଥିଲା। ଆମ ପ୍ରତିନିଧି ଜନ୍ମେଜୟ ଦାସ ଆମ ସହିତ ଫୋନଲାଇନରେ ଅଛନ୍ତି। ଜନ୍ମେଜୟ, ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ? ଯେଉଁମାନେ ଆହତ ହୋଇଥିଲେ ଏସସିବିରୁ କ'ଣ ଅପଡେଟ୍ ଆସୁଛି ସେମାନଙ୍କର ଚିକିତ୍ସାକୁ ନେଇ, ଏବଂ ଦ୍ୱିତୀୟ କଥା ପୋଲିସ ଇନଭେଷ୍ଟିଗେସନରେ କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି ବାକିମାନଙ୍କୁ ଧରିବା ପାଇଁ?
ଦେଖନ୍ତୁ ସୁନନ୍ଦନ, କାଲି ଦିନ ଦ୍ୱିପହରେ ଏଭଳି ଘଟଣା ଘଟିଥିଲା, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଯୋଉ ବ୍ୟାଙ୍କ ସୁନା ଦୋକାନର କର୍ମଚାରୀ ହୁଅନ୍ତୁ ବା ଯୋଉ ଇଲେକ୍ଟ୍ରିକ ଅଫିସର ଡ୍ରାଇଭର ଯିଏ ବୋଲର ନେଇ ଯାଉଥିଲେ, ଯାହାଙ୍କୁ ଅଟକାଇ ବୋଲର ଛଡାଇବାକୁ ଉଦ୍ୟମ କରୁଥିଲେ ଅପରାଧୀମାନେ, କିନ୍ତୁ ଇଲେକ୍ଟ୍ରିକ ଅଫିସର ସେ ଡ୍ରାଇଭର ଜଣକ ବୋଲର ଦେଇନଥିଲେ, ଯିଏକି ରହିଲେ ନୀଳମାଧବ ପଣ୍ଡା। ସେ ବୋଲର ଦେଇନଥିଲେ ଏବଂ ଗାଡିକୁ ସୁରକ୍ଷିତ ରଖିଥିଲେ। ଫଳରେ ତାଙ୍କୁ ଅପରାଧୀଙ୍କ ଠାରୁ ଗୁଳି ଖାଇବାକୁ ପଡିଥିଲା ଏବଂ ତାଙ୍କର ପ୍ରାଣହାନି ମଧ୍ୟ ଘଟିଛି। କାଲିଠାରୁ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ବିଭିନ୍ନ ଛକ ଛକରେ ନାକାବନ୍ଦୀ କରିଛି। ସାଧା ପୋଷାକଧାରୀ ପୋଲିସ କର୍ମଚାରୀମାନେ ତଦନ୍ତରେ ସହଯୋଗ କରୁଛନ୍ତି ଏବଂ ତଦନ୍ତକୁ ତ୍ୱରାନ୍ୱିତ କରୁଛନ୍ତି। କାଲି ରାତିଠାରୁ ପୁରା ରାତି ତମାମ ପୋଲିସ କର୍ମଚାରୀମାନେ ଏହି ପଣ୍ଡା ଅଳଙ୍କାର ସାମ୍ନାରେ ଜଗି ରହିଛନ୍ତି ଏବଂ ସୁଚାରୁ ରୂପେ ତଦନ୍ତକୁ ତ୍ୱରାନ୍ୱିତ କରୁଛନ୍ତି। ଯାହା ଦେଖିବା, ଯୋଉ ବୋଲରଟି ରହିଥିଲା, ଯୋଉ ବାଲେନୋ ଗାଡି ଧକ୍କା ଦେଇଥିଲା ବାଇକକୁ, ସେ ବୋଲେରୋ ଗାଡିକୁ ପୋଲିସ ହେଫାଜତକୁ ଦେଇଛି ଏବଂ ସେ ରଖିଛି, ପଣ୍ଡା ଅଳଙ୍କାର ସାମ୍ନାରେ ରଖିଛି ଏବଂ ତାକୁ ମଧ୍ୟ ଇନକ୍ୱାରି ତଦନ୍ତ ପରିସରଭୁକ୍ତ କରିଛି। ଦେଖିବା, ଯୋଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା, ଆଉ ମାତ୍ର ଜଣେ ଏବେ ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି, ସେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଆଉ ଯୋଉ ଅପରାଧୀ ଦୁଇ ଜଣଙ୍କୁ ଧରା ପଡିଥିଲେ, ଯୋଉମାନଙ୍କୁ ଲୋକ ମାଡ଼ ମାରିଥିଲେ ଏବଂ ପୋଲିସ ତା ହେଫାଜତକୁ ନେଇଥିଲା, ସେମାନଙ୍କୁ ପୋଲିସ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରିଛି ଏବଂ ସେମାନଙ୍କ ଅବସ୍ଥା ମଧ୍ୟ ସ୍ଥିର ଅଛି। କଟକରେ ସେମାନଙ୍କର ଚିକିତ୍ସା ଚାଲୁ ରହିଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଧନ୍ୟବାଦ ଜନ୍ମେଜୟ ତମାମ ସୂଚନା ପାଇଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ।